କେତେ ଟିକିରି ଚିଙ୍ଗୁଡ଼ି।
I'm coming home, I'm coming home. Tell the world I'm coming.
ତ ଆମେ ପୁରୀ ବାହାରିଲୁ ଆଉ ତାରାତାରିଣୀ ମନ୍ଦିର ପାଖରୁ ପୁରୀ ବାହାରିଲୁ। ଆଜି 2 ଦିନ ବୁଲା ହେଇଗଲା। ତ ଆମେ ଆଜି ଯାଉଛୁ ସମସ୍ତେ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା ତ ଗୋଟେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। କେମିତି କେମିତି ହେଇଛି ଭିଡ଼ିଓଟି ଭାବେ। ତ କାର୍ ବାହାରିଲାଣି ଯିବା ପାଇଁକା। ଆମେ ମିନିମମ୍ 3 ଘଣ୍ଟା। ମୋର ତ କାର୍ ଦେଖିକି କ'ଣ ହେଲାଣି, ମୋର ମୁଣ୍ଡ ବୁଲେଇଲାଣି ଅଧିକ ଅଧିକ କାର୍ ଦେଖିକି। ଆଉ ଚାଲନ୍ତୁ ଯିବା। ଆଉ ଗୋଟେ ପରିବାର ବି ଅଛନ୍ତି ମୋ ସହିତ ଯୋଡ଼ି ହେଇକି, ତ ସେ ପରିବାରଙ୍କ ଘରକୁ ମୁଁ ଏବେ ଯିବି, ଦେଖେଇବି। ଚାଲନ୍ତୁ, ଟାଟା।
ଆସିବ କାଲି?
ଚାଲି ଚାଲି ଗରମ ହେଲା।
ଚାଲିଲୁ ଆମେ, ବାଏ ବାଏ ବ୍ରହ୍ମପୁର। ପୁରୀ ଏବେ ଚାଲିଲୁ।
ମଝିରେ ପୂଜା ଭଳିଆ।
ଦେଖନ୍ତୁ, ଏଠି ସବୁ ଗ୍ରିଲ୍ କାମ ହେଉଛି ଆଉ ବରାଦ ସବୁ ବରାଦ ଆପଣ ଆସିକି ଡାଇରେକ୍ଟ କିଣି ନେଇପାରିବେ।
ନାଇଁ, ଅର୍ଡ଼ର ଦେଲି।
ଅର୍ଡ଼ର ଦେଲେ ତମେ ରଖୁନ ନା ଜିନିଷ ତିଆରି କରିକି। ଆଉ ଇଏ ଆମର ଜଣେ ଦିଅର ମାଲିକ, ସବୁ ଅର୍ଡ଼ର ଦେଲେ ସବୁ ଗ୍ରିଲ୍ ସବୁ ତିଆରି ହେଇକି ଥୁଆ ହେଉଛି। ଏଇଟା ତାଙ୍କ ଦୋକାନ, ୟାରି ଭିତରେ ସବୁ ରହୁଛି। ଆଉ ଏଠି ତ ସମସ୍ତେ ମୋର ଚିହ୍ନା, ଯିଏ ଯେଉଁଠି ମାନେ ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ଭାଉଜ। ତ ଚାଲନ୍ତୁ ଘରକୁ ଯିବା। ଏଇପଟେ ଏଇ ପଥର ସବୁ ଏପଟେ ପୁରା ଶସ୍ତା ପଥର ପିଲେ ପୋତା ଦେଇକି ସବୁ କାନ୍ଥ ଉଠେଇକି କରୁଛନ୍ତି।
ତମ ପାଖରେ ରଖ ତାକୁ, ଯାଉ ଟିକେ କୁହାଇଦବ। ଏ ଜଣେ ଆମର ଖୁଡ଼ି ହେବେ, ସାନ ଖୁଡ଼ି। ଆଉ ଏ ହେଉଛନ୍ତି ମୋ ପରିବାର ସହିତ ସମାନ ସାନ ଖୁଡ଼ି ଆମର। ଆଉ ଏଠି ଆସି ଟିକେ ଦେଖାଇକି ପଳେଇବୁ ସେପଟେ ଯାଇରି। ବର୍ଷା ହେଲା, ଚାଲ। ଗୋଟେ ଦିଅର ଆମର ଖାଉଛନ୍ତି। କ'ଣ ଖାଉଛ? ଦହି ବାଇଗଣ ଭାତ ଆଉ କିଛି? ତୋଫାନ ବେହେରା, ତୋଫାନ ବେହେରା। ପୁରା ଲଙ୍ଗ ଘର ଏପଟେ ସବୁ ଲଙ୍ଗ ଘର, କିଛି ଓସାର କିଛି ନାହିଁ, ଖାଲି ଏଇ ଗୋଟାକ ଯାହା ଓସାର ହେଇଯାଇଛି। ତ ଇଏ ହେଉଛି ବୋଉମା ଘର, ମାନେ ବଡ଼ ବୋଉଙ୍କ ଘର ଏଇଟା। ଏଇଟା ହେଲା ଠାକୁରଙ୍କ ରୁମ୍, ତାଙ୍କର ଠାକୁର ରଖିଛନ୍ତି। ସବୁ ଭିଡ଼ିଓ ହେଉଛି ହେଲା। ଏମିତି ବେଡ଼ରୁମ୍ଟା ଦେଖନ୍ତୁ, ପ୍ଲାଏରେ ତିଆରି ହେଇଛି ଘର ରୁମ୍ ଭିତରେ। ଏପଟକୁ ନା ସେପଟକୁ ଦେଖନ୍ତୁ, ଏ ଗୋଟେ ରୁମ୍, ଏ ରୁମ୍ ଦୁଆର ଦେଇଦେବ। ଇଏ ଆମର ବଡ଼ ବୋଉ ମା, ଇଏ ଆମର ସାନ ଯା। ହଉ, ଆଉ ଇଏ ତ ବି ସାନର ମିଡ଼ିଲଟା, ଆଉ ସାନ ଉପର। ଆଉ କୁଆଡ଼େ ରୁମ୍ ତ ଲଙ୍ଗ, ମାନେ ପୁରା ଲମ୍ବା ଚାଲିଥାଉ, ବହୁତ ବଡ଼ ଲମ୍ବା ଓସାର ବି ଜାଗା। ଏଇଟା ତାଙ୍କର ବାରିପଟ, ସେଇଠି ସବୁ ଚାଷବାସ ବି କରନ୍ତି। ବହୁତ ଜାଗା ବି ଅଛି ୟାଙ୍କର। ବ୍ରହ୍ମପୁର ପଟେ ତ ସମସ୍ତଙ୍କର ଆଭେଲେବଲ୍ ଜାଗା। କାଉ ବୋବୁଛି। ଏପଟେ ବସିକି ସେପଟେ, ସେପଟେ ବସିକି ଏପଟେ। ତ ଚାଲିଲୁ, ବୁଲାବୁଲି ସରିଗଲା। ଏ ଲୋକଟା କିନ୍ତୁ ଯୋଉଠି ମାନେ ମୁଁ ବାହାରୁଛି ସେଇଠି ହିଁ ଦେଖୁଛି। ମୁଁ ଯୋଉଠି ବାହାରୁଛି ଏ ଲୋକଟା ଖାଲି ସେଇଟା ପଳେଇ ଯାଉଛନ୍ତି, ସେଠି ହେଇଯାଉଛନ୍ତି। ଭାଉଜ ତ ଖାଲି ଲୁଚି ପଡୁଛି। ଖାଇ ଦେଇକି ଶୋଇପଡ଼ିବୁ, ମୋବାଇଲ ଧରିବୁନି, ଦେଖିବୁନି, ହେଲା। ତ ଆମେ ଏବେ ଚାଲିଲୁ ଘରକୁ। ତ ମିଶିଲୁ ସମସ୍ତଙ୍କ ସହିତ, ବହୁତ ଭଲ ଲାଗିଲା ମିଶିକି। ତ ରାସ୍ତା ତ ଆପଣମାନେ ଦେଖୁଥିବେ, ତ କାଦୁଅ ପଙ୍କ ହେଇଛି ଆଉ ବର୍ଷା ପଡ଼ିକି ଏପଟ ରାସ୍ତା ହିଁ ସେଇଆ। ଧର।
ବର୍ଷା ଆସିଲା, ବର୍ଷା, ବର୍ଷା। ତ ଋଷିକୁଲ୍ୟା ନଦୀ ଦେଖନ୍ତୁ, ପୁରୀରୁ 170 କିଲୋମିଟର ଭିତରେ ପରେ ପଡ଼ିବ ଋଷିକୁଲ୍ୟା ନଦୀ। ତ ବର୍ଷା ତ ଜୋରରେ ଆସିଲାଣି ଆଉ ବହୁତ ବଡ଼ ଓସାର ନଦୀ।
ଋଷିକୁଲ୍ୟା ନଦୀ ଏଇଟା। ଆଉ ଏପଟେ ବି ଦେଖିଦିଅନ୍ତୁ। ସେଇ ଯେଉଁ ଲାଷ୍ଟ ପାହାଡ଼ଟା ଦେଖାହେଉଛି, ସେଇଟା ତାରାତାରିଣୀ ମନ୍ଦିର ପାହାଡ଼, ଲାଷ୍ଟ ପାହାଡ଼ଟା।
ତ ଶୁଖୁଆ ହାଟ ପାଖରେ ଆସି ପହଞ୍ଚିଯାଇଛୁ। ସବୁ ପ୍ରକାର ଶୁଖୁଆ ଏଠି ଅଛି। ଚାନ୍ଦି, କୋକଲି, ପଥର ମୁଣ୍ଡି କେତେ? ପଥର ମୁଣ୍ଡି 100 ଟଙ୍କା। ପଥର ମୁଣ୍ଡି, ଶୁଖୁଆ, ନାଙ୍ଗଳ ମୁଣ୍ଡା। ଦେଖନ୍ତୁ, ତାମ୍ପଡ଼ା ଶୁଖୁଆରେ ନାଲି ନାଲି ଦେଖାଯାଉଛି। ତ ଏଇଟା ଟିକେ ହାଲକା ହେଇକି ଉଷୁମ ହେଇକି ତ ଅଛି, ସେଥିପାଇଁ ନାଲି ନାଲି ଦେଖାଯାଉଛି। କେତେ ଟିକେ ଟିକେ ଚିଙ୍ଗୁଡ଼ି। ଶୁଖୁଆ ହାଟ। କେମିତି ଆଉ ଏତେ ଟିକେ ଟିକେ ଶୁଖୁଆ କେମିତି ତରକାରୀ? ଇଏ ଚୁଙ୍ଗୁଡ଼ି ଶୁଖୁଆ କି? ଚାଉଳ ଶୁଖୁଆ କେତେ? ସେ ଯେଉଁ ଛୋଟ ଛୋଟଟା? ହଁ, ଏତେ ଟଙ୍କା? ଆଉ ଏଠି ମୁଁ ଶୁଣିଛି ଶସ୍ତା ବୋଲେ, ଏତେ ଏତେ ଟଙ୍କା? ଭାଜି ଦେଇଛ ବୋଧେ ଚୁଙ୍ଗୁଡ଼ିଟା ଟିକେ ହାଲକେଇକି, ନା ନାଇଁ ସେମିତି? ଆଉ ମୁଁ ପଚାରେ।
ଏନ୍ଏଚ୍ରେ ମକା ବିକା ହେଉଛି।
15ଟାକୁ 100 ଟଙ୍କା।
କଷି ନୁହଁ ତ? କଷି ନୁହଁ ତ?
କଷି ଆଉ ତୁ କଣ ବୁଢା ମକା ନେବୁ?
ପାକଳ ନାହିଁ, ପୁରା କଷି ନାହିଁ, ମାମୁଲ ମକା ହେଲା।
15ଟାକୁ
ମକା ଖାଇଲେ ଖାଇଲା।
କେତେଟା? 15ଟା।
15ଟାକୁ 100 ଟଙ୍କା ନା?
ବଢିଆ ମକା ହବ। ଏଇନା ମକା ଏକା ଖାଇବ ନା ଆଉ ଗୋଟେ ପାକଳ ହେଲେ ଭଲ ଲାଗେ।
ଭେଣ୍ଡି ବିକୁଛ?
ହଁ, ଏ ଭେଣ୍ଡି ଗଣ୍ଡେ ମକା ଆଣିଲି ତ।
ମକା ଚାଷ କରୁଛ ନା? ଟିକେ ପାକଳ ପାକଳ ଦେଖିକି ଦିଅ।
ହଁ, କିଣିକି ଆଣୁଛ ମାଉସୀ, ମିଛ କଥା କହୁଛ। ହଁ, ସେ ଫସଲ ବାଲାଙ୍କଠୁ କିଣିକି ଆଣୁଛୁ। ନାଇଁ, 100 ଟଙ୍କା ଥାଉ। ନାଇଁ, ଭେଣ୍ଡି ଦିଅନି। ଭେଣ୍ଡି ନେବା ଦିଅ। ଆମେ ଏତେ ବାଟରୁ ଆସିଛୁ ପୁରୀରୁ, ପୁରୀ ନେଇକି ଯିବୁ।
15ଟା ଦଉନ, 20ଟା ସେଇ ଗୋଟେ ଟଙ୍କା ମୋ ନେବେ ଡ୍ରାଇଭର ଗୋଟେ ଟଙ୍କା।
ନା ବୋଉ, ସିଝେଇ ଖାଇବ।
4 ଟଙ୍କା ଲାଗେ ତମ 4 ଟଙ୍କା ଫାଇନାଲ କଲେ ସେ ନେବେ।
ହଁ, ଆମର ବଡ଼ ବଡ଼ ବାଛୁନୁ, ବଡ଼ ବଡ଼ ଟିକେ।
ମକା ଏକ ଆଙ୍ଗୁଠିଆ ମକା ମୁଁ ବଖାରୁ କାଢ଼ିକି ଥୋଇଲି, ତମ ଭାଗ୍ୟକୁ କହିଦେବି ହେଲା। ଦିଅ ତମ ହାତରେ ଦିଅ।
କେତେ ସୁନ୍ଦର ଭେଣ୍ଡି, କେତେ ସୁନ୍ଦର ମକା। ରମ୍ଭା ରମ୍ଭା ଏନ୍ଏଚ୍ରେ ମକା।
କାକର ବାଲ୍ଟି ଆଣେ। କମ ପଇସା ପଡ଼ିବ।
ହଁ, ଛୋଟ କଷି ମକାଟା। ଏତେ ମୋଟା, ଏତେ ବଡ଼। କଞ୍ଚା ଦେଶୀ ମକା ଖାଇଲେ ବହୁତ ଟେଷ୍ଟି। ହଁ, ପୁଅମାନେ ତ ଆଉ କଣ।
କଷ୍ଟ ତ ଚାଷ କରନ୍ତି, ଚାଷ କଷ୍ଟଟା ମୂଲ୍ୟ ପାଉନୁ, ସେଇଟା ଆମେ ଜାଣିପାରୁନୁ।
ମାଉସୀଙ୍କ ଘର ଏଇଠି।
ଆଜି ମୁଣ୍ଡ ଦେହ କିଛି କୁଣ୍ଡେଇନି।
କିଛି କୁଣ୍ଡେଇବା ଦୋକାନ ଯେମିତି
ବିଲୁରୁ କହୁଛି ବିଲୁରୁ ଆଇଲି, ବିଲୁରୁ।
ଯେମିତି ମାଉସୀ ଯିଏ
ବିଲରୁ ଆସିକି ଏଇଠି ଆସିଲ?
ଆଇକି ଭାତ ଯାଉ ରାନ୍ଧିଲି, ପଖାଳ ଖାଇଦେଇକି ଆଡେ।
ଏଇପଟେ ତ ଯାଉ ଫେମସ୍ ଆଉ।
ହଁ, ଯାଉ ମାଣ୍ଡିଆ ଯାଉ, ମୋ ଦେହ ଖରାପ ଗରମ। ମାଣ୍ଡିଆ ଯାଉ।
ଭଲ ଲାଗିବ ଯେ ମାଣ୍ଡିଆ ଯାଉଟା।
ଆଉ ଯାଉ ରାନ୍ଧିଦେବୁ।
ଆସୁଛୁ, ଟାଟା କରୁଛୁ। ସହିତ କଥା ହେଇକି ବହୁତ ବଢ଼ିଆ ଲାଗିଲା। ମାଉସୀଙ୍କ ସ୍ମାଇଲଟା ବହୁତ ବଢ଼ିଆ ଲାଗୁଛି। ଶାଗୁଆନ ଗଛ ଦେଖନ୍ତୁ, ପାହାଡ଼ ଉପରେ କେମିତି ହେଇଛି ଶାଗୁଆନ ଗଛ ସବୁ। ହଁ, ସବୁତକ ଶାଗୁଆନ ଗଛ, ମଞ୍ଜି ପୁରା ଫଳିକି ଅଛି। ବାଦାମ ସିଝା, ବାଦାମ ସିଝା।